ଭାଇ ବାହାଘର 6 ଦିନ ରହିଲା, ହେଲେ ଏଯାଏଁ ମୁଁ ଯାଇପାରିଲିନି। ବାହାଘର ଦିନ ଯାଇକି ପହଞ୍ଚିବି। ମୁଁ ତ କୁଣିଆ ନା, ମୁଁ ସେଠି ଭୋଜି ଖାଇବାକୁ ଯିବି।
ଭୋକ ଲାଗିଲାଣି, ଖାଇବାକୁ ଦେଲ।
ହେ, ମୋ ମୁଣ୍ଡ ଖରାପ କରନା, ଯା ତୋ ବାବାଙ୍କୁ କହିବୁ ଯା।
କଣ ହେଲା? କାଇଁ ଘର ରହୁଛ?
ଓହୋ ହୋ ହୋ, ମୁଁ ଗର ଗର ହଉଛି ନାଇଁ, ତମେ କିଛି ଜାଣିପାରୁନ। ଭାଇ ବାହାଘର ଆଉ 6 ଦିନ ରହିଲା, କୋଉ ଦିନ ଯିବି?
କଣ ଭାସିଗଲା ସେଠି? ନାଇଁ, ମୁଁ ନ ଗଲେ କଣ ତମ ଭାଇଟା ବାହା ହେଇଯିବ? ଏ ଶଳାକୁ କିଏ ଝିଅ ଦଉଥିଲେ? ଶଳା ଅନ୍ଧାର କଣା, ସନ୍ଧ୍ୟା ହେଲା ମାନେ କବାଟ ଝରକା ଅଣ୍ଡାଳି ହଉଛି। ଭାଗ୍ୟ ଭଲ ମୁଁ ଗୋଟେ ଝିଅ ଖଣ୍ଡେ ଯୋଗାଡ଼ କଲି ବୋଲି ଶଳାଟା ବାହା ହେଲା। ନାଇଁ, ଯାହା ମୁଁ ଯାଇଥାନ୍ତି କି ନ ଯାଇଥାନ୍ତି, ବର୍ତ୍ତମାନ ମୁଁ ଦ୍ୱନ୍ଦ୍ୱରେ ଅଛି ଯିବି କି ନାହିଁ। ବାହାଘର ହେଲେ କିଏ ଗୋଟେ ଆସି କହିଲେଣି କି?
କି ଅଜବ ଲୋକ, ମୋ ଭାଇ ପରା 15 ଦିନ ପୂର୍ବରୁ କହିକି ଗଲାଣି ବାହାଘର ବୋଲି।
ଆଉ ତମ ଭାଇ କହିଲେ କଣ ହବ? ତମ ଭଉଣୀ ଏଇ ଯାଏ ପଦେ କହିଲାଣି କି ଯେ ଭାଇନା କି ଜିଜୁ କି ଭିଣେଇ ଭାଇ, ଭାଇର ବାହାଘରଟା ଟିକେ ଆସ କି ସେଠି ଦେଖା ହବ ବୋଲି କିଛି କହିଲାଣି?
ବାହାଘର ମୋ ଭାଇର ନା ମୋ ଭଉଣୀର?
ଆରେ କଥାରେ ନାହିଁ, ଶ୍ୱଶୁର ଘରଟା ସ୍ୱର୍ଗ ପରି ଲାଗେ ଥାଏ ଯେବେ ଗୋଟେ ଶାଳୀ। ଶ୍ୱଶୁର ଘରଟା ସ୍ୱର୍ଗ ପରି ଲାଗେ ଥାଏ ଯେବେ ଗୋଟେ ଶାଳୀ, ସେ ଗୋରୀ ହଉ ଅବା କାଳି, ମିଠା ଲାଗେ ତାର ଗାଳି, କାହିଁକି ନା ସିଏ ପରା ଆମ ଶାଳୀ।
ସେ ଶାଳୀ ପ୍ରେମ ସେତିକି ଥାଉ, ତୁରନ୍ତ ବାହାର, ସେଠି ଗଲେ ଶାଳୀ ସହିତ ଦେଖା ହେଇଯିବ, ହେଲା?
ହଉ, ତମେ ବାହାର ବାହାର।
ଆସନ୍ତୁ ଆଜି। ଏ ଘରେ ମୁଁ ଏତେ କାମ କରୁଛି, ମୋ କଥା କେହି ଟିକେ ବୁଝୁନାହାନ୍ତି। ଖାଲି ଏ ଘରେ ମୁଁ କାମ କରିବି? ଆଁ? ମୋର ସୁଖ ଯେମିତି ଟିକେ ମୋ କପାଳରେ ହିଁ ନାହିଁ। କପାଳ ନା ମୋ।
ଆରେ, କଣ କରୁଛ?
କିଛି ନାହିଁ ମ, ଏ ମୂଷା ମରା ଔଷଧଟା ରଖିଥିଲି ତ ଖୋଜୁଥିଲି, ପାଇଥିଲେ ଟିକେ ଖାଇଦେଇକି ପାଣି ଟିକେ ପିଇ ଦେଇଥାନ୍ତି, ଆଉ କଣ।
କଣ ଏମିତି କଥା ଦେଖୁଛ? କଣ ହେଇଛି କହୁନ?
କଣ ହେଇଛି ତମେ କିଛି ଜାଣିପାରୁନ? ନାଇଁ, ମୋ ଭାଇ ବାହାଘର ଆଉ କେତେ ଦିନ ରହିଲା, ତମର କିଛି ମନେ ରହୁଛି ନା? ସେଇଟା ମନେ ରହିବନି। କହିଲେ କଣ ନା କଣ ହେଇଛି? କେବେ ଗୋଟେ ସ୍ତ୍ରୀ ମନ କଥା ତମେ ଚିନ୍ତା କରିଛ? ଖାଲି କଣ ହେଇଛି।
ଆରେ, ଆଉ ତ 6 ଦିନ ଅଛି, କାଇଁ ବ୍ୟସ୍ତ ହଉଛ?
କଣ ଆଉ 6 ଦିନ ଅଛି? ତମକୁ ତ ଲାଗୁଛି ଯେମିତି 6 ମାସ ଅଛି। ଆରେ, ତମେ ଘରର ସାନ ଜ୍ୱାଇଁ, ଆରେ ଗଲେ ସିନା ଟିକେ କାମରେ ହାତ ଦେଲେ ସିନା କାମ ସରିବ, ନା ଭୋଜି ଖାଇବାକୁ ତମେ ଯିବ? ଆଁ? ମୋ ଭାଇ ସବୁ କରିଦେଇଥିବ, ତମେ ଯାଇକି ଭୋଜି ଖାଇବ।
ଆଜ୍ଞା, ମୁଁ ଗଲେ କାମରେ ହାତ ବଢେଇବି? ଆରେ, ମୁଁ ଯେତିକି ଜାଣିଛି, ତମ ଘରେ ତମ ବଡ ଜ୍ୱାଇଁ ମୁଣ୍ଡ ନ ପୁରେଇଲେ ପତ୍ର ଖଣ୍ଡେ ବି ହଲିବନି। ଆଉ ମୁଁ ସେଠି ତମ ଘରେ ଯାଇ କଣ ଟେକି ଧରିବି? ଅಯ್ୟୋ, ତମ ଘରେ ମୁଁ ଜ୍ୱାଇଁ ବେଲି ସମ୍ମାନ ଟିକେ ଅଛି।
ନା, ନାହିଁ, ବିକ୍ରି କରିଦେଇଛୁ। ଦେଖ, ମୋ ମୁଣ୍ଡ ଜମା ତମେ ଗରମ କରନି। ଜଲ୍ଦି ବାହାର, ମୋ ଭାଇ ବାହାଘରକୁ ଯିବି।
ଶଳା ମାଇକିନିଆ ନା ନିଆଁ ହୁଳା।
ଏ ବାହାଘରଟା କେମିତି କ'ଣ ହବ ସେ ଭଗବାନଙ୍କୁ ଜଣା। ବଡ଼ ଯାଇ ଏ ଯାଇ ଦେଖା ନାହିଁ। ଏ ଟୋକାକୁ କହିଲା ବେଳକୁ କହୁଛି ଜୋଇଁ ନ ହେଲେ ମୁଁ କିଛି କରିପାରିବିନି। ଛାଡ଼, ହେଲେ ହଉ ନହେଲେ ନାହିଁ, ମୁଁ ଏତେ ଟେନସନ୍ ନେଇପାରିବିନି।
ବାପା, ନମସ୍କାର।
ନମସ୍କାର।
ଆରେ, ମୁଣ୍ଡିଆଟା ମାରିଥାନ୍ତି ଯେ ଅଣ୍ଟାରେ ପୁରା ପବନଟା ରହିଯାଇଛି। ବାପା, ଆଉ ଥରେ ପ୍ରଣାମଟା ଜଣେଇ ଦଉଛି। ହଁ ହଉ, ତମମାନେ ଭିତରୁ ଚାଲ, ମୁଁ ବାପାଙ୍କ ସହିତ କଥା ହଉଛି ଟିକେ ବସିକି। ଚାଲ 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 ଯାଅ।
ଆରେ କାଳୁ, କାଳୁ, ଭାଇଙ୍କ ପାଇଁ ଗୋଟେ ଚେୟାର ଆଣିଲୁ।
ବାପା, ଖାଲି ଚେୟାରଟା ଆଣିବ, ଲେମ୍ବୁ ପାଣି କି ଚାହା ଟିକେ କହୁନ।
ହଁ, ଆରେ ଲେମ୍ବୁ ସରବତ ଥିଲା, ଦେଖିକି ଟିକେ ଆଣେ।
ଦେଖିକି ଆଣିବ। ଇଏ ବାପା, ମୋ ଘର ବଡ଼ ଜ୍ୱାଇଁ ନା ତମ ଘର ଚାକର ବା? ଗୋଟେ ଜ୍ୱାଇଁ ପୁଅଟା ଅଛି, ସାଙ୍ଗେ ସାଙ୍ଗେ ତମେ ଲେମ୍ବୁ ପାଣି ଟିକେ ହଉ ଚାହା ଟିକେ କରିବ ନା ଆଉ। ସେମିତି ନହେଲେ ମୁଁ ରାଗିକି ପଳେଇବି, ମୋର ଦରକାର ନାହିଁ।
ବାପା, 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 ଶୁଣ, ଶୁଣ। ବାପା, ମୁଁ ଏ ବାହାଘର କାମରେ ତମେ ନ ଆସିବାରୁ ମୁଁ ଟିକେ ଟେନସନ୍ ହେଇଯାଇଥିଲି। ଯଦି କ'ଣ ଗୋଟେ ଖସିଗଲା, ତମେ ତାକୁ ଚଳେଇ ନେବ ନା ଆଉ। ତମେ ଘରର ବଡ଼ ଜ୍ୱାଇଁ, ଜ୍ୱାଇଁ କିଏ ବଡ଼ ପୁଅ କିଏ? ତେଣୁ ଶୁଣ, କଥାଟା ଭାବନା। ହଉ, ତମେ ଗୋଟେ କାମ କର, ତମେ ଏଇଠି ବସ, ମୁଁ ଯାଉଛି ଚେୟାର ନେଇ ଆସୁଛି। ଆସ, ବସ ବସ ବସ।
ଆଉ ନହେଲେ ନାହିଁ, ମୁଁ ରାଗିକି ପଳେଇବି। ନହେଲେ।
ନାଇଁ ନାଇଁ, ମୋ ବାଲ, ବସ ବସ।
ହଉ।
ବସ ତମେ।
ଆଣ ଆଣ ଆଣ, ଲେମ୍ବୁ ପାଣି ଟିକେ, ଚା ଫା ଟିକେ ଆଣ। ଆଉ ଘର ବଡ଼ ଜ୍ୱାଇଁ, ଶଳା ମୁଁ ନ ଚାଲିଲେ ତମ ଘର ପତ୍ର ଖଣ୍ଡେ ଦି ଖଣ୍ଡ ହବନି, ଗୋଟେ କଥା କହୁଛ।
ଯାହା ବାପା, ତମେ ଆସିଗଲନି ଯେ ମୋର ଗୋଟେ ଟେନସନ୍ ଗଲା।
ଆଁ?
ବର୍ତ୍ତମାନ ଭୋଜି ହବ, କେମିତି କ'ଣ ହବ, ମାଛ ମାଂସ କେମିତି କ'ଣ ଆସିବ, ଏ ବର୍ତ୍ତମାନ ତମେ ତୁମ ସହିତ ଦାୟିତ୍ୱ ନେବ। ବାପା, ମୋର ଗୋଟେ ଟେନସନ୍ କଲା ଯେ ଆଉ।
ହଁ, ହଉ ମୁଁ ତ ଅଛି, କାହିଁ ବ୍ୟସ୍ତ?
ଏ ବାପା, ମାଛଟା କାହିଁ ଏପର୍ଯ୍ୟନ୍ତ ଆସିଲାନି ମ?
ଓ ହୋ ବାପା, ତମେ କାହିଁ ଏ ବୟସରେ ଟେନସନ୍ ନେଉଛ କହିଲ? ଆଁ? ଆଉ ଅଯଥା ଟେନସନ୍ ନେଇ ତମର ବ୍ଲଡ ପ୍ରେସର ବଢ଼ିଯିବ, ସୁଗାର ବଢ଼ିଯିବ, କୋଲେଷ୍ଟ୍ରଲ ବଢ଼ିଯିବ, ବିପି ବଢ଼ିଯିବ, କିଡନୀ ବଢ଼ିଯିବ, କୋଲେଷ୍ଟ୍ରଲ ବଢ଼ିଯିବ, ହୃତ୍ପିଣ୍ଡ ଫୁସଫୁସ ହେଇଯିବ।
ହଁ, ସବୁ ଛିଡ଼ି ପଡ଼ିବ।
ଆଉ କିଛି ରହିବନି, ସବୁ ଗଳି ପଡ଼ିବ ଛିଡ଼ିକି। ତମେ ବସୁନ ଚୁପଚାପ, କୋଉଠି କ'ଣ ଆସିବ କ'ଣ ନାହିଁ ମୁଁ ମୋର ଅଛି, ମୁଁ ବୁଝିବିନି। ଆଉ ମୁଁ ବା ବଡ଼ ଯାଏ ଘରଟି, ଆଉ ମୁଁ ତ ଚାହିଁଲେ ତମ ଘର ପତ୍ର ଖଣ୍ଡେ ହଲିବନି। ଆଉ ବସୁନ ତମେ।
ହଁ, ତମ ଇଚ୍ଛା, ତମେ ଜାଣି ଯାହା କରୁଛ କର ବାପା, ମୋର ଆଉ ସେଥିରେ ମୁଣ୍ଡ ପୁରିବାର ନାହିଁ। ଆୟୁଷ୍ମତୀ ହବ।
ନା ନା, ମତେ ଏଇଟା ଗୋଟେ ଭଲ ଲାଗିଲାନି।
କାହିଁ, କଣ ହେଲା କି ଭାଇନା?
ନା ନା, ତୁ ସିନା ଏବେ 2 ବର୍ଷ ହେଲା ବାହା ହେଇଗଲୁ। ଆଁ, ଯେତେବେଳେ ବାହା ହେଇନଥିଲୁ, ଦୀର୍ଘ ମୁଁ ବାହା ହେବାର 8 ବର୍ଷ କାଳ ମୁଁ ଯେତେବେଳେ ଆଉଥିଲି, ଦୌଡ଼ି ଆସିବୁ ଭାଇନା କହି ଗୋଟେ କୁଣ୍ଢେଇ ପକଉଥିଲୁ, ସେଇଟା ଗୋଟେ ଖୁସି ଲାଗୁଥିଲା। ତୁ ଗୋଟେ ମୁଣ୍ଡିଆଟା ମାରୁଛୁ, ଗୋଟେ ଆଇଷ ଆଣିବାର କାମ ନୁହଁ।
ଓ, ଏଇ କଥା। ଆସୁନ, ଆସ।
ଏ ବାପା, ଅଣ୍ଟାରୁ ପବନଟା ବାହାରିଗଲା।
ଆରେ ତମେ ଏଟା ଖୁଣ୍ଟ ଭଳିଆ କଣ ଛିଡା ହେଇଛ? ଆରେ ବାପାଙ୍କୁ ଭାଇନାଙ୍କୁ ମୁଣ୍ଡିଆ ମାରୁନ।
ହଁ ହଁ, ଆଉ ସବୁ ଭଲ ତ? ହଉ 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 ହଉ, ଚାଲ ଚାଲ, ଘର ଭିତରକୁ ଚାଲ।
ପୁଅ ବାହାଘର, ହଁ, ପୁଅ ଯେତିକି ଟେନସନ୍ ହଉନି, ବୋପା ଟେନସନ୍। ଇରେ ମାଛ କୋଉଠୁ ଆସିବ, ମାଂସ କୋଉଠୁ ଆସିବ, ଚିକେନ କୋଉଠୁ ଆସିବ, ଏଗୁଡ଼ା ତୁ ବରାଦ କରିବୁ ନା ମୁଁ କରିବି? ଇରେ ତୁ ବାହା ହବୁ ନା ମୁଁ ବାହାରିବି?
ଆରେ ରହରେ, ସେ ବଡ ଭିଣେଇ ଆସନ୍ତୁ, ସବୁ ହବ, ମାଛ ହବ, ଅଣ୍ଡା ହବ, ଚିକେନ ହବ, ସବୁ ହବ। ଖାଲି ବ୍ୟସ୍ତ ସବୁଥିରେ ଗୋଟେ।
ହେଲେ କାଳୁ।
ହଁ।
ଏଠି କଣ ହଉଛି?
ବାହାଘର।
କା ବାହାଘର?
ମୋ ବାହାଘର।
ତୋ ବାହାଘରଟି?
ହଁ।
ଆଚ୍ଛା, ଏଠି ଏଯାଏ ବର୍ତ୍ତମାନ କାଠ ଆସିଲାଣି?
ନାଇଁ।
ମାଂସ ଆସିଲାଣି?
ନାଇଁ।
ଚିକେନ ଆସିଲାଣି?
ନାଇଁ।
ଚୁଙ୍ଗୁଡ଼ି ଆସିଲାଣି?
ନାଇଁ।
ଆଉ ତ କିଛି ଆସିନି, ବୁଝିବ କିଏ?
ବାପା, ତମେ ଭଲ ଭାବେ ଜାଣିଛ, ବଡ ଭିଣେଇ ନ ଆସିଲା ପର୍ଯ୍ୟନ୍ତ ମୁଁ କୋଉଥିରେ ହାତ ମାରିବି ନାହିଁ। ଆଉ ଯଦି ଭୁଲ ବଶତଃ ହାତ ମାରିଦେଲି, ତାହେଲେ ସେ ମୋର ମାରିଦେବେ ଆଉ।
ଓହୋ, ବଡ଼ ଜୋଇଁ ନ ଆସିବା ଯାଏ ପତ୍ରଟିଏ ବି ହଲିବନି?
ଜମା ନୁହଁ।
ଗୋଟେ କାମ କର, ତୋ ଚଉଠିଠୁ ଆରମ୍ଭ କରି ତୋ ପିଲା ଛୁଆ ହେବା ପର୍ଯ୍ୟନ୍ତ ସବୁ ବଡ଼ ଜୋଇଁ ପଚାରି କରିବୁ। ମୋର କିଛି ଏଠି ଭୂମିକା ନାହିଁ। ମୁଁ ଶଳାଟି ନାଥିଆ, ମୁଁ ଖାଲି ଶୁଖିଲାଟାରେ ପବନ ପେଲୁଛି। ଆଉ ଲାଜ ନାହିଁ ତ ମୁହଁକୁ ରେ ବେଇଆ।
ହଁ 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 ବାପା, ତମେ ଗଲ, ତମେ ଗଲ, ମୁଁ ଯାଇ ସବୁ।
ଯା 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 ବା।
ଆରେ ଲିପୁ, ଖଇନି ଟିକେ ଦଉନୁ।
ଖଇନିଟା ତୁ ଘରୁ ନେଇକି ଆଇଲୁନି।
ତୋ ଭାଇର ବାହାଘର, ମୁଁ ଘରୁ ଖଇନି ନେଇକି ଆସିବି?
ଦିନ ଦି ପରେ ଆସିବୁ, ଖଇନି ମାଗିବୁ।
ଘରୁ କଣ ଧରିକି ତମର କାମ କରୁଛୁ, ଘରୁ କଣ ଧରିକି ନେଇକି ଆସିବୁ ତମ ଭାଇର ବାହାଘରଟି?
ଆରେ ମୋ ଭାଇ ବାହାଘର ବୋଲି କଣ ଯାହା ମାଗିବ ମୁଁ ଯାହା ଦେବି ନା କଣ ତମକୁ?
ଆରେ ସାଙ୍ଗ, ସେ ବୁଢାଟା ବହୁତ ମୁଣ୍ଡ ଟିଣ ଗଲାଣି। ସେ ତା ବାହାଘର ହେଲେ ଆଉ ନହେଲେ ନାହିଁ, ଆମେ ଆମର ଚାଲ ପଳେଇବା, କଣ କରିବା?
ଆରେ ତମେ ଦି ଜଣ ଏଠି କଣ କରୁଛ? ଯାଅ ସିଆଡ଼େ ପରିବା ପତ୍ର କଟାକଟି କରିବ।
ଆଉ ଦେଖ କାଳୁଇ, ତମ ବାପା ସାଡେ ବହୁତ ଗେରେ ହେଲେଣି, ଆମ ବୁଦ୍ଧି ଆମେ ଜାଣିନୁ। ଏ ଗୋଟେ ସବୁ ସକାଳଟାରେ ଆମ ଉପରେ ଖାଲି ଗେଡ଼େ ଗେଡ଼େ ହଉନି।
ହଉ ହଉ ଭାଇଟା ପା, ଯା ଯା ଯା, ଦେଖ ମୋ ବାପା ଜାଣିଛୁ କେମିତି ଗେଜେଗେଜିଆ ଲୋକ ଟିକେ। ଆଉ ଛାଡ଼, ଚାଲ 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 ଟିକେ ଯା।
ଆରେ କୁଆଡେ ଗଲ? ଆରେ କଣ ଟିକେ ଚା ଜଳଖିଆ ଆଣିଲେ, ଏଡେ ଖନ୍ଦା ଶଳା ଯିବୁ, ଦୁନିଆ କାମ ରହିଲାଣି, କେମିତି କଣ କରିବ, ଜଲ୍ଦି ଆସ।
ଆରେ ହଁ ହଁ, ଯାଉଛି ବା। ଏ ନିଅ ନିଅ, ଏ ଜଳଖିଆ ଟିକେ ଖାଇଦିଅ, ମୁଁ ତମ ପାଇଁ ଚାହା କରିକି ଆଣୁଛି। ତମେ କଣ ଜାଣିନ ଘର କେତେ ଭିଡ ଅଛି? ବାହାଘର ପାଇଁ ପରା।
ହଁ, ହଉ ହଉ।
ତାର ଚନ୍ଦ୍ରାବତୀ ହସ, ତାର କଳା କଳା କେଶ।
ଭାଇନା ଆପଣ?
କଣ ଗୋଟେ ଖିଆ ପିଆ ଚାଲିଛି ବୋଧେ ଆଉ।
ନାଇଁ ମୋ ଭାଇନା, ତାଙ୍କୁ ଟିକେ ଜଳଖିଆ ଦଉଥିଲି ତ, ସେ ଜଳଖିଆ ଖାଇଲେ ଖଣ୍ଡାଶାଳକୁ ଯିବେ।
ଓ, ତାଙ୍କ ପାଇଁ ଖାଲି ଜଳଖିଆ, ଏ ଭିଣେଇ ପାଇଁ କିଛି ନାହିଁ?
ଦଉଛି ଦଉଛି।
ଶାଳୀ ଥାଉ ତ ଭିଣେଇ ଗୋଟେ ହାତରେ ଖାଇବ, ଗୋଟେ ଗୋଟେ କାମ, ଗୋଟେ ଗୋଟେ କଥା।
ଓହୋ, ଏଇ କଥା।
ହଉ ହଉ, ତମ ଖିଆ ପିଆ କଣ କଣ, ମୁଁ ଟିକେ ଖଣ୍ଡା।
ଆରେ ତମେ ତ ହାଁଟା କରି କଣ ଅନେଇଛ? ଖାଅ ଖାଅ, ମୁଁ ଯାଉଛି ଚାହା କରିକି ନେଇକି ଆସିବି।
ବରାଟା ଖୁଆଇଦେଲ ମତେ।
ଥାଉ, ସେ ପ୍ରେମ ଘରେ ଗଲେ କରିବ। ଖାଅ, ମୁଁ ଚା ନେଇକି ଆସୁଛି। ମୋର ସେଣି କେତେ କାମ, ଖୋଇଦେଲ ମତେ।
ଶଳା ମୁଁ ବୁଝିପାରୁନି, ଇଏ ମୋ ମାଇକିନିଆ ନା ତା ମାଇକିନିଆ?
ଜାଣିଲୁ ପିଣ୍ଟୁ, ଶଳାର ବାହାଘର।
ଆଜ୍ଞା।
ମୋର ତ ଆଖପାଖ ପାଞ୍ଚ ଖଣ୍ଡ ଗାଁରେ ଯୋଉଟା ଭୋଜି ଫୋଜି ହୁଏ, ଚିକେନଟା ମାଛଟା ପାଇଁ ମୁଁ କାହାକୁ କୁହେ?
ଆପଣ ମତେ କୁହନ୍ତୁ।
ବାସ, ଏ ତ ଶଳା ବାହାଘରଟା।
ଆଜ୍ଞା।
ମାଛ 70 କିଲୋ ଦେବୁ, ଜାଣିଲୁ?
ଆଚ୍ଛା।
କେତେ କିଲୋ ଦେବୁ?
70 କେଜି ଦେବି।
କିନ୍ତୁ ଆଚ୍ଛା, ମାଛ ରେଟ୍ କେତେ ଅଛି ଏବେ?
160 ଅଛି ନନା ଆଜ୍ଞା।
ଆମ କ'ଣ ମୋ ପାଇଁ କରିବୁ ନା? 70 କିଲୋ ମାଛ, ଶଳା ବାହାଘରଟା ନା।
ହଉ ନନା, ତମ ପାଇଁ ଦେଖିକି 150 ଟଙ୍କା କରିଦେବା ନହେଲେ। ଆଉ କେତେ କ'ଣ ନେବେ?
ଇଏ ଆଉ କମିବନି?
ହଁ ନନା, ଆଉ ରେଟ୍ ଯୋଉ ଭଳିଆ।
140 ଟଙ୍କା କରୁନୁ।
ନା, 150 ଆପଣଙ୍କ ପାଇଁ କରିଦେବି।
ଇଏ ମାଛ 70 କେଜିଟେ ଦେବୁ।
ଆଜ୍ଞା।
କିନ୍ତୁ କୁଇଣ୍ଟାଲଟେ ବିଲ୍ କରିବୁ।
ନନା, ତମେ ପା କହିଲ 70 କେଜି ମାଛ ଦେବି, କୁଇଣ୍ଟାଲଟେ କ'ଣ ବିଲ୍ କରିବି?
କି ବାଳ ବେପାରୀ ମୋ ତୁ ଗୋଟେ! ଆରେ, ମାଛ ଦେବୁ 70 କେଜି, କେତେ ଦେବୁ?
ମାଛ ଦେବି 70 କେଜି, କୁଇଣ୍ଟାଲଟେ କେମିତି ଦେବି?
ଇରେ, ମାଛ କୁଇଣ୍ଟାଲଟେ ଦେବୁନି, ମାଛ ଦେବୁ 70 କେଜି, ବିଲ୍ କଲାବେଳକୁ କୁଇଣ୍ଟାଲଟେ।
ଭାଇ, ମୁଁ ତମକୁ ଯଦି କୁଇଣ୍ଟାଲ ମାଛର ବିଲ୍ କରିବି, ମତେ ଆଉ 30 କେଜି ମାଛର ପଇସା କିଏ ଦବ?
ତୋ ମା ଘଇତା ଦବ, ଶଳା ବାଳ ମାଛ ବେପାରୀ। ଇଏ କଥାଟା ବୁଝିପାରୁନୁ କି ତୁ? ମାଛ ତୁ 70 କେଜି ହିଁ ଦବୁ, ବୁଝିପାରୁଛୁ ନା ନାଇଁ? 70 କେଜି ମାଛ ହିଁ ଦବୁ, ବିଲ୍ଟା କୁଇଣ୍ଟାଲରେ କରିବୁ।
ମୁଁ ତ 70 କେଜି ମାଛ ଦେବି, ବିଲ୍ କେମିତି କୁଇଣ୍ଟାଲ କରିବି?
ହଁ, କେତେ ବର୍ଷ ହେଲା ମାଛ ବେପାର କଲୁଣୁ?
ମୋ ବାପା ଜେଜ ଅମଳରୁ ମୁଁ ମାଛ ବେପାର କଲିଣି।
ସେମାନେ ମାଛ ବେପାରୀ ତ, ତୁ ଶଳାଟା ମାଛ ବେପାରୀ, ତୁ ଶଳାଟା ବାଳ ବେପାରୀ। ଆରେ ବାବୁ, 70 କେଜି ମାଛ ଦବୁ, 70 କେଜି ମାଛର ପଇସା ବି ନବୁ, ବୁଝିପାରିଲୁ?
ଆଚ୍ଛା।
ତୋର ପଇସା ମୁଁ ଟଙ୍କାଟା ଖାଇବିନି, ଟଙ୍କାଟା କୁଆଡ଼େ ଗୋଳମାଳିଆ ହବନି। ତୁ 70 କେଜି ମାଛ ହିଁ ଦବୁ, 70 କେଜିର ପଇସା ବି ନବୁ, କିନ୍ତୁ କୁଇଣ୍ଟାଲଟାର ବିଲ୍ କରିବୁ ଆଉ 30 କେଜି ମାଛର ପଇସାଟା ମତେ ଫୋନ ପେ କରିଦେବୁ।
ଭଲ ଆଉ, ତ ମୁଁ 70 କେଜି ମାଛ ବି ଦେବି ଆଉ 30 କେଜିର ପଇସା ବି ଦେବି। ନା ନା।
ବସ ଏଠି, ବ ବ। ଆରେ, ମାଛ କେତେ କେଜି ଦେବୁ?
70 କେଜି।
ପଇସା କେତେ କେଜିର ନେବୁ?
70 କେଜିର।
ହଁ, ମାଛ ଦେବୁ 70 କେଜି, 70 କେଜିର ପଇସା ନେବୁ, ଆଉ 30 କେଜି ଖାଲି ଶୁଖିଲା ପେପରରେ ଗୋଟେ ବିଲ୍ଟା ଲେଖିବୁ ଯେ କୁଇଣ୍ଟାଲଟା ମାଛ। ପେପର ଶଳା ପେନ୍ ଖଣ୍ଡରେ ତୋତେ 30 କେଜି ଲେଖିବାକୁ ପଇସା ପଡୁଛି?
ଓ ଆଚ୍ଛା ଆଚ୍ଛା, ହଉ ତମ ନନା, ବୁଝିଲି ବୁଝିଲି, ତମ କଥା ବୁଝିଲି। 70 କେଜିର ମାଛ ଦେବି, କିନ୍ତୁ କୁଇଣ୍ଟାଲର ବିଲ୍ଟା କରିବି। ଆଚ୍ଛା ନନା, ଆଡଭାନ୍ସଟା?
ଆଡଭାନ୍ସଟା ଇଏ, ଆରେ କାଳୁ, କାଳୁ, ଇଏ ଆଇଲୁ ଆଇଲୁ ଏଠିକା। ଆରେ, ସେ ମାଛ ଆସିବ, ତାକୁ ଆଡଭାନ୍ସଟା ଦେ।
କେତେ ଦେବି?
ଇଏ କେତେ ଆଡଭାନ୍ସ କେତେ?
ତମର 70 କେଜି ମାଛ ଯିବ ଆଉ କୁଇଣ୍ଟାଲର ବିଲ୍ ହବ। ନାଇଁ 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 ନାଇଁ, ନନା, ଆଡଭାନ୍ସ କେତେ କହିବି?
ଇଏ ତା ଗୋଟେ 10,000 ଆଡଭାନ୍ସ କର ମାଛ ପାଇଁ।
ହଁ ଭାଇ, ନମ୍ବରଟା ଥିଲେ?
9800, ମଝିରେ ତଳେ ଯୋଡ଼ା 11, ହଁ, ସେଇଠି।
କରିଦେ, କରିଦେ। ଆଉ ଉପରେ ଗାର ନାହିଁ? ଉପରେ ଗାର ନାହିଁ?
ନାଇଁ, ନୂଆ ନମ୍ବର ଲଞ୍ଚ ହେଇନି ସେମିତି।
ଏଇ ହେଇଗଲା।
ହଉ ନନା, ମୁଁ ଯେ ମାଛଟା ବ୍ୟବସ୍ଥା ପଠଉଛି।
ହଁ ହଁ। ଇଏ ଆରେ, ସେ କାଠ ଫାଠ ସବୁ ଆଇଲାଣି ତ?
ହଁ, ସେ ସବୁ ଆସିଲାଣି।
ହଉ, ଯା ଯା, ସେପଟେ ଖନ୍ତା ଶଳା ଦେଖ, ଖନ୍ତା ଶଳା ଦେଖ।
ହେଲେ ମା, ଏ ମା।
ଆଜ୍ଞା ବାପା।
ଏ ଟିକେ କ'ଣ ଜଳଖିଆ କି ଚା ଫା ଟିକେ କ'ଣ ଦେଲୁ, ମୁଁ ଖାଇଦେଇକି ଯାଏ ସାଡ଼େ କୁଣିଆ ମୈତ୍ର ଆଇଛନ୍ତି ବୁଝିକି।
ନାଇଁ ମୁଁ ବାପା, ମୁଁ ତାଙ୍କ ପାଇଁ ବିନା ଚିନି ବାଲା ଚା ଟା ବନେଇ ଦେଇଛି। ଟିକେ ରୁହ, ତାଙ୍କୁ ଦେଇ ସାରେ, ତାପରେ ତମ ପାଇଁ ଚା ବନେଇଦେବି।
ଭଲ ଆଉ, ତମେ ଆଇଛ ମୋ ପୁଅ ବାହାଘରରେ ମତେ ସାହାଯ୍ୟ କରିବାକୁ ନା ତମେ ତମ ସଂସାର କଥା ବୁଝିବାକୁ ଆଇଛ? ଭଲ ଆଉ, ଛାଡ଼, ହଉ ମୁଁ ଯାଏ, ମୋ ସାନ ଝିଅ କଥା ବୁଝେ।
ଇଏ ଶ୍ୱଶୁର ଘରଟା କାହିଁ ଭଲ ଲାଗେ କହିଲ?
କାହିଁକି ଭାଇନା?
ଜାଣିନ?
ନା।
ଶୁଣ, ଶ୍ୱଶୁର ଘରଟା ଭଲ ଲାଗେ ଶାଳୀ ଖଣ୍ଡେ ଥିଲା। ତମେ ଯେତେବେଳେ ଥିଲ, ମୁଁ 2 ଦିନ ପାଇଁ କହି ଆସି 20 ଦିନ ରହୁଥିଲି ନା ନାଇଁ? ଆଉ ତମେ ବାହା ହେଇଗଲା ପରେ ଆଉ କ'ଣ ଶ୍ୱଶୁର ଘରଟା ଶ୍ୱଶୁର ଘର ଭଳିଆ ଲାଗୁଛି? ସେ କଥା ନାହିଁ, ଶ୍ୱଶୁର ଘରଟା ସ୍ୱର୍ଗ ପରି ଲାଗେ ଥାଏ ଯେବେ ଗୋଟେ ଶାଳୀ। ଶ୍ୱଶୁର ଘରଟା ସ୍ୱର୍ଗ ପରି ଲାଗେ ଥାଏ ଯେବେ ଗୋଟେ ଶାଳୀ, ସେ ଗୋରୀ ହଉ ଅବା କାଳି, ମିଠା ଲାଗେ ତାର ଗାଳି। କାହିଁକିନା ଯେତେ ଯାହା ହେଲେ ସେ ଶାଳୀ, ବୁଝିପାରୁଛ ନା ନାଇଁ? ଆଉ ମୁଁ କ'ଣ ଆଇଛି ତମ ଭାଇ ବାହାଘରକୁ ଦେଖିବାକୁ, ତମ ଭାଇର ବାହାଘର ଦେଖିବାକୁ ନା କ'ଣ? ମୁଁ ଆଇଛି ଟିକେ ମୋ ଶାଳୀଟାକୁ କେମିତି ଟିକେ ଦେଖିବି ନା ଆଉ। ତମେ ଆଉ ହଁ, ବୁଝିବ ନା ତମେ ଆଉ।
ଏଠି କଣ ବୋହୁ ଚୋରି ଖେଳ ଚାଲିଛି ନା ଲୁଚକାଳି ଖେଳ ଚାଲିଛି?
ଆଉ ବେଶୀ ଗୋଟେ ଛପର ହଉଛନ୍ତି। ମୁଁ ଯାଉଛି, ମୋର ସିଆଡେ କେତେ କାମ।
ଭାଇନା, କଥା ପଦେ କହିବି, ଖରାପ ଭାବିବେନି।
କହୁନ, କଣ କହିବ କୁହ କୁହ।
ତମେ ହଉଛ ସରଳିଆ ଗାଣ୍ଡି ଲୋକଟେ। ତମେ ତ ଆଇଛ ଶଳା ବାହାରୁ, ମୁଁ ବି ଏଇ ଶଳା ବାହାରକୁ। ତମେ ସେ ବାହାଘର କାର୍ଯ୍ୟରେ ମୁଣ୍ଡଟା ନ ଦେଇ ମୋ ମାଇକିନା ଗାଣ୍ଡିରେ କେମିତି ନୂଆ ଗୋଡେଇଛ?
ଏଇ ତ ତମେ ତ ଧଇଲ ଆଉ, ତମେ ପୁରା ମୁଠେଇକି ଧରୁଛ ଆଉ, କଥାଟାକୁ ମୁଠେଇକି ଧରୁଛ ତମେ। ଏଗୁଡ଼ା କଣ ଭଲ କାମ? ଆଉ ତମେ ବୁଝିବ ନା ଆଉ, ଏଟା ଶାଳୀ ଭିଣେଇ ତାଙ୍କ ଭିତରେ ଟିକେ ଥଟ୍ଟା ମଜା ହୁଏ।
ହୁଏ ନା ତ, ପାଟି ତ ଏଇନା ଖରାପ। ଖାଲି ଶଳା ବାହାଘରଟା ସରିଯାଉ, ତମ କଥା ମୁଁ ବୁଝୁଛି ହେଲା।
ଏଟା ଟୋଟାଲ ଗୋଟେ ଗଣ୍ଠି ଲୋକଟା ଆଉ। ଇରେ ଶାଳୀ ଭିଣେଇର ପବିତ୍ର ସମ୍ପର୍କଟା ଏଇ ଲୋକଟା ପାପ ସମ୍ପର୍କରେ ପରିଣତ କରିଦେଲାଣି ଆଉ। ଶାଳୀ ଭିଣେଇଙ୍କ ଭିତରେ ଟିକେ ଚାଲେ, ସେଇଥିପାଇଁ କଥାରେ ଅଛି ଶ୍ୱଶୁର ଘରଟା ସ୍ୱର୍ଗ ପରି ଲାଗେ। ହଁ, ଯାଉଛି ଯାଉଛି।
ଆରେ ଜିତୁ, ତମେ ଏଠି?
ଦିଦି, କଥା ପଦେ କହି ଖରାପ ଭାବିବେନି।
କଣ କହିବ କହୁନ।
ଦିଦି, ଆଜି ଭାରି ସୁନ୍ଦର ଦେଖାଯାଉଛ।
ଗାଲୁ ଗୋଟେ ଚଟକଣି ଦେବି, ଭଲ ଲାଗିବ? ମୁଁ ବା ତମ ଦେଢ ଶାଶୁ ହେବି, ମୋ ସହିତ ତମେ କଥାଟା କରୁଛ।
ଓହୋ ହୋ, ତମେ ମୋ ଦେଢ଼ ଶାଶୁ, ମୁଁ ତମ ସହିତ ଥଟ୍ଟା ମଜା କରିବିନି? ତମ ସ୍ୱାମୀ ଯୋଉ ଦିନ ଆଗ ମୋ ସ୍ତ୍ରୀ ପଛରେ ଗୋଡେଇ ଥଟ୍ଟା ମଜା କରୁଛି।
ଆରେ ସିଏ ହଉଛନ୍ତି ଶାଳୀ ଭିଣେଇ, ତାଙ୍କର ଚଳିବ।
ଓହୋ, ତାଙ୍କର ଚଳିବ, ଆମର ଚଳିବନି ନାଇଁ? ମୋ ବାଳ ନିୟମ।